ରାଉରକେଲାରେ ସ୍ଥିତି ସୁଧୁରିବାରେ ଲାଗିଛି। ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ରାଉରକେଲା ମହାନଗର ନିଗମ ସହିତ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ପରିସ୍ଥିତିର ମୁକାବିଲା ପାଇଁ ମିଳିତ ଉଦ୍ୟମ ଜାରି ରହିଛି। ବର୍ତ୍ତମାନ 53 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ଲୋକଙ୍କୁ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଉରକେଲା ସହରର ସମସ୍ତ 10ଟି ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ରଗୁଡ଼ିକୁ 24 ଘଣ୍ଟା ଖୋଲା ରଖାଯାଇଛି। ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଯଥେଷ୍ଟ ଔଷଧ ଏବଂ ଚିକିତ୍ସା ସୁବିଧା ସହିତ ଆମ୍ବୁଲାନ୍ସ ସେବା ମଧ୍ୟ ଉପଲବ୍ଧ ରହିଛି। ମୃତ୍ୟୁର କାରଣ ଚିହ୍ନଟ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନେତୃତ୍ୱରେ ଏକ ଅଡିଟ୍ କମିଟି ଗଠନ କରାଯାଇଥିଲା। ଏହି ଅଡିଟ୍ କମିଟିର ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କର ମୃତ୍ୟୁ ହୋଇଛି। ହଇଜା ବ୍ୟାପିବାର ପ୍ରକୃତ କାରଣ ଜାଣିବା ପାଇଁ ଭୁବନେଶ୍ୱର ଆଞ୍ଚଳିକ ଚିକିତ୍ସା ଅନୁସନ୍ଧାନ କେନ୍ଦ୍ର ଆର୍ଏମ୍ଆର୍ସି ଏବଂ କଟକ ଏସ୍ସିବି ମେଡିକାଲର ଏକ ପ୍ରତିନିଧି ଦଳ ନମୁନା ସଂଗ୍ରହ କରିଛନ୍ତି। ସହରର ଗଳିକନ୍ଦିରେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ପ୍ରତିକାରମୂଳକ ପଦକ୍ଷେପ ନେବା ପାଇଁ ଜନସାଧାରଣଙ୍କୁ ସଚେତନ କରୁଛନ୍ତି। ୱାଟକୋ ତରଫରୁ ଯୁଦ୍ଧକାଳୀନ ଭିତ୍ତିରେ ସହରରେ ପାଇପ୍ଗୁଡ଼ିକର ମରାମତି କରାଯାଇଛି। ଏହା ସହିତ ଏପର୍ଯ୍ୟନ୍ତ ରାଉରକେଲାରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଜଳ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି।
ପାଣିକୁ ତ କିଭଳି ଭାବରେ ଭଲ ପାଣି, ଶୁଦ୍ଧ ପାଣି ସହରବାସୀ ପାଇବେ ସେ ନେଇକି ତ ପ୍ରୟାସ କରାଯାଇଛି। ସେମିତି ସହରରେ ଥିବା ବିଭିନ୍ନ ଖାଦ୍ୟ ଷ୍ଟଲ୍ ସମେତ ହୋଟେଲ ଏବଂ ରେସ୍ତୋରାଁ ଗୁଡ଼ିକରେ ମଧ୍ୟ ପ୍ରତ୍ୟେକ ଦିନ ଖାଦ୍ୟର ଗୁଣବତ୍ତା ତଥା ମାନ ପରୀକ୍ଷଣ କରାଯାଉଛି। ଏବଂ ଇଏ ନେଇକି ଗୋଟେ ବହୁତ ବଡ଼ ଯେଉଁ 6ଟି ହଟସ୍ପଟ୍ ରାଉରକେଲାରେ ବର୍ତ୍ତମାନ ରହିଥିଲା, ୱାଟକୋ ତରଫରୁ ପାଣି ପାଇପ୍ ଗୁଡ଼ିକ ତ ମରାମତି କରାଯାଉଛି, କିନ୍ତୁ କେତେ ଶୁଦ୍ଧ ପାଣି ଏବଂ କେତେ ଜଲ୍ଦି ସେମାନେ ପାଇପାରିବେ ଏବଂ ଇଏ ଯେଉଁ 6ଟି ହଟସ୍ପଟ୍ର କଥା କୁହାଯାଉଛି ସେ ଅଞ୍ଚଳରେ ବର୍ତ୍ତମାନ ଶୁଦ୍ଧ ପାଣି ଯେଉଁ ରହିଛନ୍ତି ସ୍ଥାନୀୟ ବାସିନ୍ଦା ପାଉଛନ୍ତି ତ? ଏବଂ ଅନେକ କିଛି ରହିଛି, ଗୋଟେ ପ୍ରକାର ହଇଜା ନିୟନ୍ତ୍ରଣକୁ ଆସିଛି, କିନ୍ତୁ କ'ଣ କୁହାଯାଇପାରିବ ୟାର କାରଣ କ'ଣ, ଇଏ କଲେରାର ଯେଉଁ ରହିଛି ଭ୍ୟାରିଏଣ୍ଟ ଇଏ କେଉଁଠୁ ଆସିଲେ, ଇନେକି ଅଧିକ ତଥ୍ୟ ନେବା ଆମ ରାଉରକେଲା ପ୍ରତିନିଧି ଅଶୋକ ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଶୋକ, ଗୋଟିଏ ଖୁସିର କଥା, ଆଶ୍ୱସ୍ତିର କଥା ଯେ ହଇଜା କଣ୍ଟ୍ରୋଲକୁ ଆସିଛି, ନିୟନ୍ତ୍ରଣ ଭିତରକୁ ଆସିଛି, କାରଣ ଅନେକ ଗୁଡ଼ିଏ ଟିମ୍, ଆର୍ଏମ୍ଆର୍ସିର ଟିମ୍ କୁହନ୍ତୁ, ଗୋଟେ ସ୍ପେଶାଲ ଟିମ୍ କଥା କୁହନ୍ତୁ, ସମସ୍ତେ ଯାଇକି ଦେଖୁଛନ୍ତି, ଖୋଜୁଛନ୍ତି। ଏବଂ ଯଦିଓ ମୃତ୍ୟୁର ଅଡିଟ୍ କରାଯାଉଛି, ଯେମିତି କୁହାଗଲା 15 ବେସରକାରୀ ସୂତ୍ରରେ କୁହାଯାଉଛି, ଏପର୍ଯ୍ୟନ୍ତ 6 ଥିଲା 9ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା ସରକାରୀ ଭାବେ, ତ ଅନ୍ୟମାନଙ୍କର ମୃତ୍ୟୁ କିଭଳି ହେଇଛି ଏ ସମ୍ପର୍କରେ କିଛି ତଥ୍ୟ ଦିଆଗଲାଣି କି? ଏବଂ ତା ସହିତ ଏକଥା ମଧ୍ୟ ଜାଣିବାକୁ ଚାହିଁବୁ ଯେଉଁ 6ଟି ହଟସ୍ପଟ୍ର ସ୍ଥିତି ବର୍ତ୍ତମାନ କେମିତି ଅଛି?
ଦେଖନ୍ତୁ ଇତିଶ୍ରୀ, ନିଶ୍ଚିତ ଭାବରେ ବର୍ତ୍ତମାନ ପରିସ୍ଥିତି ଆୟତ୍ତରେ ଅଛି। ଯଦି ଆମେ ରୋଗୀଙ୍କ ପରିସଂଖ୍ୟାନ କଥା କହିବା, ଗତକାଲି ଏବଂ ଆଜି ଭିତରେ ଫରକ ହଉଛି। ଗତକାଲି ବିଭିନ୍ନ ସରକାରୀ ଡାକ୍ତରଖାନା ସହିତ ବିଭିନ୍ନ ଘରୋଇ ଡାକ୍ତରଖାନା ମୋଟ ଥିଲେ 84 ଜଣ ରୋଗୀ ଚିକିତ୍ସିତ ହେଉଥିଲେ। ଯଦି ଆଜିର ପରିସଂଖ୍ୟାନ କଥା କହିବା, 84ରୁ କମି ଆସି 53ରେ ପହଞ୍ଚିଛି। ନିଶ୍ଚିତ ଭାବରେ ଏହା ପ୍ରମାଣ କରୁଛି ଯେ ପରିସ୍ଥିତିରେ ସୁଧାର ଆସୁଛି। ଏବଂ ଯଦି କହିବା ଆମେ ପରିମଳ ବ୍ୟବସ୍ଥା, ଯୋଉ 6ଟି ହଟସ୍ପଟ ଚିହ୍ନଟ କରାଯାଇଥିଲା, ସେ 6ଟି ହଟସ୍ପଟକୁ ଫୋକସରେ ରଖିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ। ଏବଂ ସେଇ ହଟସ୍ପଟ ମାନଙ୍କରେ କିଭଳି ଭାବରେ ବିଶୁଦ୍ଧ ପାଣି ଦିଆଯିବ ତାର ମଧ୍ୟ ବ୍ୟବସ୍ଥା କରିଛି। ୱାଟକୋ ଯଦି ବା ପୂର୍ବରୁ ଗୋଳିଆ ପାଣି ଦେଇଥିଲା, ଦୂଷିତ ପାଣି ଦେଇଥିଲା, ଯାହାଫଳରେ ପ୍ରଥମେ ଝାଡ଼ାବାନ୍ତି, ପରବର୍ତ୍ତୀ ସମୟରେ ବ୍ୟାପିଲା ହଇଜାକୁ। ବର୍ତ୍ତମାନ ୱାଟକୋ ଉପରେ ଚେତା ପଶିଛି ଏବଂ ୱାଟକୋ ମଧ୍ୟ ସ୍ୱଚ୍ଛ ପାଣି ଏବଂ ବିଶୁଦ୍ଧ ପାଣି ବର୍ତ୍ତମାନ ଲୋକଙ୍କୁ ଯୋଗାଇ ଦିଆଯାଉଛି। ଯଦି ବୋଧହୁଏ ପୂର୍ବରୁ ଏଇ ବ୍ୟବସ୍ଥା କରିଥାନ୍ତା, ବୋଧହୁଏ ଆଜି ରାଉରକେଲା ଏ ପରିସ୍ଥିତି ଦେଖିନଥାନ୍ତା। କିନ୍ତୁ ଆଉ ଗୋଟେ କଥା କହିବା ଆମେ, 10ଟି ଯୋଉ ସହରାଞ୍ଚଳରେ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, 10ଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ 24x7 ଅର୍ଥାତ୍ 24 ଘଣ୍ଟିଆ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭ କରି ଦିଆଯାଇଛି। ଅର୍ଥାତ୍ ଯଦି ବା କୌଣସି ରୋଗୀ ଆସି 24 ଘଣ୍ଟା ସେ ସେବା ପାଇପାରିବ, ଦିନ ହଉ କିମ୍ବା ରାତି ହଉ। ଏବଂ ଯଦି ଆମେ କହିବା ଆଶା ଏବଂ ଆଶା କର୍ମୀଙ୍କ କଥା କହିବା, ନିଶ୍ଚିତ ଭାବରେ ଅଙ୍ଗନବାଡି କର୍ମୀ ମାନେ ବର୍ତ୍ତମାନ ସେଇ ହଟସ୍ପଟ ମାନଙ୍କରେ ବର୍ତ୍ତମାନ ପରିମଳ ବ୍ୟବସ୍ଥା ସହିତ, ଯଦି ବା ମହାନଗର ନିଗମ ପରିମଳ ବ୍ୟବସ୍ଥାକୁ ଦ୍ୱିଗୁଣା କରିଦେଇଛି ଏବଂ ଆଶା କର୍ମୀ ଏବଂ ଅଙ୍ଗନବାଡି କର୍ମୀ ମାନେ ହଟସ୍ପଟ ମାନଙ୍କରେ ପହଞ୍ଚିଛନ୍ତି ଏବଂ ଲୋକଙ୍କୁ ସଚେତନ କରାଉଛନ୍ତି ଏବଂ ପରୀକ୍ଷାମୂଳକ ଭାବରେ ଲୋକଙ୍କୁ ଚିକିତ୍ସା ମଧ୍ୟ କରାଯାଉଛି, ପ୍ରିଭେଣ୍ଟିଂ ମଧ୍ୟ ଦିଆଯାଉଛି ଯେ ଆଗକୁ କିଭଳି ରୋଗ ବ୍ୟାପିବ ନାହିଁ। ଏବଂ ନିଶ୍ଚିତ ଭାବରେ ଭୁବନେଶ୍ୱର ଆରଏମଆରସି ଟିମ୍ ଏବଂ କଟକ ଏସସିବି ଟିମ୍ ପହଞ୍ଚିକି ବର୍ତ୍ତମାନ ପୁରା ଯାଞ୍ଚ କରୁଛନ୍ତି ଏବଂ ଝାଡ଼ାବାନ୍ତିର ପ୍ରକୃତ କାରଣ ବର୍ତ୍ତମାନ ଖୋଜା ଚାଲିଛି। ପ୍ରଥମେ ଝାଡ଼ାବାନ୍ତି, ପରବର୍ତ୍ତୀ ସମୟରେ ହଇଜା। ଏବଂ ଯଦି କହିବା ଆମେ ହଇଜାଙ୍କ ସଂକ୍ରମିତ ସଂଖ୍ୟା ଯୋଉ 36ରେ ଥିଲା ପୂର୍ବ 5 ଦିନ ପୂର୍ବରୁ 18 ଏବଂ 2 ଦିନ ପୂର୍ବରୁ 18, ଅର୍ଥାତ୍ 18 ଇଣ୍ଟୁ 2 ଅର୍ଥାତ୍ 36 ଜଣଙ୍କ ସୀମିତ ହିଁ ରହିଛି। 36 ଜଣଙ୍କର ଆଉ ସଂକ୍ରମିତଙ୍କ ସଂଖ୍ୟା ବଢି ନାହିଁ, ହଇଜାର ଲକ୍ଷଣ ଦେଖାଯାଏନି କିମ୍ବା କୌଣସି ନମୁନା ରିପୋର୍ଟରେ କୌଣସି ପଜିଟିଭ ଆସିନାହିଁ। ନିଶ୍ଚିତ ଭାବେ ରାଉରକେଲା ପାଇଁ ଗୋଟେ ଖୁସିର କଥା ଯେ ଯୋଉ ହଇଜା ବ୍ୟାପିଥିଲା ଏବଂ ଲୋକ ହାହାକାର ହେଇକି ଥିଲେ, ଭୟଭୀତ ହେଇକି ଥିଲେ, ସେ ଭୟଭୀତ ଆଉ ନାହିଁ। ଏବଂ ବିଭିନ୍ନ ଠେଲା ଦୋକାନ ହଉ, ଫୁଟପାଥ ଜଳଖିଆ ଦୋକାନ ହଉ, ହୋଟେଲ ମାନଙ୍କର ହଉ, ସେମାନେ ଖାଦ୍ୟର ମାନ ମଧ୍ୟ ବାରମ୍ବାର ଯାଞ୍ଚ କରାଯାଉଛି।
ଏବଂ ନିଶ୍ଚିତ ଭାବରେ ପ୍ରଶାସନ, ସରକାରଙ୍କ ଯୋଉ ତତ୍ପରତା ଏବଂ ସରକାର ନିର୍ଦ୍ଦେଶ ଦେଇଥିଲେ, ମୁଖ୍ୟମନ୍ତ୍ରୀ ସମୀକ୍ଷା କଲା ପରେ ନିର୍ଦ୍ଦେଶ ଦେଇଥିଲେ, ଘଟଣାସ୍ଥଳକୁ ଆସିଥିଲେ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ଏବଂ ଶାଲିନୀ ପଣ୍ଡିତ ନିର୍ଦ୍ଦେଶ ଦେଇ ଯାଇଥିଲେ ଯେପରି ଭାବରେ ତୁରନ୍ତ ଏଇ ଘଟଣାକୁ ଆୟତ୍ତ କରାଯିବ, ଯେମିତି ହଇଜା ଆଗକୁ ବ୍ୟାପିବ ନାହିଁ, ଲୋକଙ୍କୁ ସୁବିଧା ଦିଆଯିବ, ରୋଗୀ ସଂଖ୍ୟା ବଢିବ ନାହିଁ।
ଜି ବିଲକୁଲ, ଇଏ ଗୋଟେ ଦିଗ ପ୍ରତି ନୁହେଁ, କେବଳ ପାଣି ପ୍ରତି ନୁହେଁ, ଯଦିଓ ପାଣି କୁହାଯାଉଥିଲା ମୁଖ୍ୟ କାରଣ ଏମିତି ଗୋଟେ ହଇଜା ବ୍ୟାପିବାର, କିନ୍ତୁ ଖାଦ୍ୟ ଯେଉଁ ରୋଡ ସାଇଡ଼ରେ ଯେଉଁ ଖାଦ୍ୟ ବିକ୍ରି ହୁଏ ତା ପ୍ରତି ମଧ୍ୟ ନଜର ରଖାଯାଇଛି, କିଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ ଭାବରେ ପରସା ଯାଇପାରିବ ଯେଉଁମାନେ ଗ୍ରାହକ ଅଛନ୍ତି ସେ କଥା ମଧ୍ୟ ଦୃଷ୍ଟି ଦିଆଯାଇଛି। ଏବଂ ସବୁଠୁ ଆଶ୍ୱସ୍ତିର କଥା, ଗୋଟେ ପ୍ରକାର ନିୟନ୍ତ୍ରଣକୁ ଆସିଗଲାଣି, ଆୟତ୍ତକୁ ଆସିଗଲାଣି ଆପଣ ଯେମିତି କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ ଥିଲେ ଆମ ସହିତ। ବର୍ତ୍ତମାନ ସୁଦ୍ଧା ମୃତ୍ୟୁର ରିପୋର୍ଟ ଯେଉଁ ରହିଛି ବା ମୃତ୍ୟୁର ସଂଖ୍ୟା 9କୁ ବୃଦ୍ଧି ପାଇଛି, ଏକଥା ସରକାରୀ ଭାବରେ କୁହାଯାଉଛି।